ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ବିଛା ରାଶି। ବିଛା ରାଶି ଲୋକମାନଙ୍କର ଏଇ ଜୁଲାଇ ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ବିଛା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ଏହି ମାସରେ ମଙ୍ଗଳ ଆପଣଙ୍କ ଉପରେ ଭାରି ରହିବ, ଯେଉଁଥିପାଇଁ ବ୍ୟବସାୟରେ କିଛି କ୍ଷତି ହେବାର ସମ୍ଭାବନା ଅଛି। ବଜାରରେ ଆପଣଙ୍କ ବିଷୟରେ ଏକ ନକାରାତ୍ମକ ଚିତ୍ର ସୃଷ୍ଟି ହୋଇପାରେ, ଯାହା ଆପଣଙ୍କ ହାତରୁ ଅନେକ ବ୍ୟବସାୟିକ କାରବାରକୁ ନେଇପାରେ ବା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। କୌଣସି ଚୁକ୍ତି କରିବା ବେଳେ ଆପଣଙ୍କର ପ୍ରାଚୀନମାନଙ୍କ ସହିତ ଆଲୋଚନା କରିବା ପରେ ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ସୁନିଶ୍ଚିତ ହେଲା ପରେ ଆପଣ ନିଷ୍ପତ୍ତି ନେବେ, ନହେଲେ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ସରକାରୀ ଚାକିରି କରୁଥିବା ଲୋକଙ୍କ ମନରେ ଭବିଷ୍ୟତ ବିଷୟରେ ଆଶଙ୍କା ରହିବ, କିନ୍ତୁ ସେମାନେ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଦେଖାଯିବେ। ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଏହି ମାସରେ ସେମାନଙ୍କ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବେ ଏବଂ କମ୍ପାନୀ ପ୍ରତି ଭଲ ମନୋଭାବ ରଖିବେ, ଯାହା ମାଲିକଙ୍କୁ ବହୁତ ଭଲ ଭାବରେ ଇମ୍ପ୍ରେସ୍ କରିବେ। ଏହି ମାସରେ ଆପଣଙ୍କ ଦରମା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିବ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ବିଦ୍ୟାଳୟର ପଢ଼ୁଥିବା ଛାତ୍ରମାନେ ଏହି ମାସରେ ନିଜ ପାଇଁ ନୂତନ ଉପାୟ ଖୋଜିବେ ଏବଂ ଏଥିରେ ସମୟ ଦେବେ। କିଛି ଚ୍ୟାଲେଞ୍ଜ ଆପଣଙ୍କ ପଥରେ ଆସିପାରେ, କିନ୍ତୁ ଆପଣ ଦୃଢ଼ ଭାବରେ ସେଗୁଡ଼ିକର ସାମ୍ନା କରିବେ। ଉଚ୍ଚଶିକ୍ଷା ଅନୁସରଣ ଛାତ୍ରମାନେ କିଛି ବିଷୟରେ ନିରାଶ ହୋଇପାରନ୍ତି। ମୁଖ୍ୟତଃ ହୋଟେଲ ପରିଚାଳନା ବିଷୟରେ ଅଧ୍ୟୟନ କରୁଥିବା ଛାତ୍ରମାନେ ଏହି ମାସରେ ସେମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହେବେ ଏବଂ ନିଜ ପାଇଁ ନୂତନ ବିକଳ୍ପ ଖୋଜିବେ। ଯେଉଁମାନେ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିପାରେ। ତେଣୁ ଆପଣଙ୍କ ଚାରିପାଖରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଯତ୍ନ ରଖନ୍ତୁ। କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ସେଥିରେ ଆପଣଙ୍କର 100% ଦେବାକୁ ଚେଷ୍ଟା କରନ୍ତୁ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ପ୍ରେମ ଜୀବନ ପାଇଁ ଏଇ ମାସ ଭଲ ହେବ ଏବଂ ଆପଣ ନିଜ ସାଥୀର ପ୍ରତି ସଚେତନ ରହିବେ। ଯେଉଁମାନେ ବିବାହିତ, ସେମାନେ ନିଜ ସାଥୀ ପ୍ରତି ଭାବପ୍ରବଣ ହୋଇପାରନ୍ତି ଏବଂ ସେମାନଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ଯେଉଁମାନେ ବର୍ତ୍ତମାନ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିପାରନ୍ତି। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ଏହି ମାସରେ ସେମାନଙ୍କର ଜୀବନସାଥୀ ଖୋଜିବାରେ ନିଜ ଶକ୍ତି ନଷ୍ଟ କରିବା ଉଚିତ ନୁହେଁ। ଯଦି ଆପଣଙ୍କର କାହା ଉପରେ ଆକର୍ଷଣ ଅଛି ବା ଆପଣ କାହାକୁ ପସନ୍ଦ କରୁଛନ୍ତି, ତେବେ ଆପଣ ମଧ୍ୟ ସେଠାରୁ ନିରାଶ ହେବେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁଲାଇ ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ଆପଣ ଦୁର୍ବଳ ଅନୁଭବ କରିବେ ଏବଂ କିଛି ରୋଗରେ ପୀଡ଼ିତ ହେବେ। ଏହିପରି ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ କୌଣସି ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ପ୍ରତିଦିନ ବ୍ୟାୟାମ କିମ୍ବା ଯୋଗ କରିବାର ଅଭ୍ୟାସ କରନ୍ତି, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ।